ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ଏବଂ ଗୁରଗାଁରେ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଟିମ୍ ଓଡ଼ିଶା ନିବେଶକାରୀଙ୍କ ସହ ଆଲୋଚନା କରିବେ। ଓଡ଼ିଶାରେ ଥିବା ଶିଳ୍ପାୟନର ସୁଯୋଗ ଫାଇଦା ନେବାକୁ ବିଭିନ୍ନ କମ୍ପାନୀକୁ ଆମନ୍ତ୍ରଣ କରିବେ। ସେଥିପାଇଁ ଆଜିଠୁ ମୁଖ୍ୟମନ୍ତ୍ରୀଙ୍କର ନୂଆଦିଲ୍ଲୀ ଗସ୍ତ ରହୁଛି। ଏଥର ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଏବଂ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ଆଇଓସିଏଲ୍, ନାଲକୋ ଭଳି କମ୍ପାନୀ କିଭଳି ରାଜ୍ୟରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଜରିଆରେ ଉତ୍ପାଦ ବଢ଼ାଇବେ, ସେ ନେଇ ମଧ୍ୟ ରାଉଣ୍ଡ ଟେବୁଲ ବୈଠକ କରାଯିବ। ଦିଲ୍ଲୀ ସମେତ ଗୁରଗାଁରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ସଚିବ ମଧ୍ୟ ଯାଉଛନ୍ତି। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ଏବଂ ଗୁରଗାଁରେ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଟିମ୍ ଓଡ଼ିଶା ନିବେଶକାରୀଙ୍କ ସହ ସେଠାରେ ଆଲୋଚନା କରିବେ। ଓଡ଼ିଶାରେ ଥିବା ଶିଳ୍ପାୟନର ସୁଯୋଗର ଫାଇଦା ନେବାକୁ ବିଭିନ୍ନ କମ୍ପାନୀକୁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ ଏବଂ କୋ। ଏଥର ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଏବଂ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ଆଇଓସିଏଲ୍ ଏବଂ ନାଲକୋ ଭଳି କମ୍ପାନୀ ଯେଉଁମାନେ ଅଲରେଡି ନିବେଶ କରିଛନ୍ତି ଓଡ଼ିଶାରେ, ସେମାନେ କିଭଳି ରାଜ୍ୟରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଜରିଆରେ ଉତ୍ପାଦ ସେମାନଙ୍କର ବଢ଼ାଇ ପାରିବେ, ସେ ନେଇ ରାଉଣ୍ଡ ଟେବୁଲ ବୈଠକ ହେବ। ଦିଲ୍ଲୀ ସମେତ ଗୁରଗାଁରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବାକୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ସଚିବ ମଧ୍ୟ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ରହୁଛନ୍ତି। ଦେବାଶିଷ, ଆଜିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଗୁରଗାଁव ଏବଂ ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ। କେତେ ନିବେଶକାରୀ ରହୁଛନ୍ତି ବା ଇନଭେଷ୍ଟର୍ସ ରହୁଛନ୍ତି, କ'ଣ ଆକଳନ କରାଯାଉଛି, କେତେ ବଡ଼ ନିବେଶ ଗୋଟେ ଓଡ଼ିଶାକୁ ଆସିପାରିବ, କ'ଣ ଅଧିକ ଆଲୋଚନା ଚର୍ଚ୍ଚା?
ଦେଖନ୍ତୁ, ନିଶ୍ଚିତ ରୂପେ ପୁଣି ଥରେ ଓଡ଼ିଶାକୁ ନିବେଶ ଆସିବ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗୋଟିଏ ପଟେ ନିଯୁକ୍ତି ଏବଂ ପୁଞ୍ଜିନିବେଶ କ୍ଷେତ୍ରରେ ଯଦି ଆମେ କହିବା, ଓଡ଼ିଶା ଦିନ ମୋହନ ମାଝୀଙ୍କ ନେତୃତ୍ୱରେ ଆଗେଇ ଆଗେଇ ଚାଲିଛି ଗୋଟିଏ ଗୋଟିଏ ପାଦ। ତେବେ ସେଇ ପ୍ରକ୍ରିୟାରେ ଯଦି ଆମେ ଦେଖିବା, ପୁଣି ଥରେ ଦିଲ୍ଲୀରେ ରୋଡ୍ ଶୋ ହେବାକୁ ଯାଉଛି, ଦିଲ୍ଲୀ ଏବଂ ଗୁରଗାଁରେ ରୋଡ୍ ଶୋ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍ ଆଜି ଅପରାହ୍ନରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଏବଂ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ କେବଳ ଦିଲ୍ଲୀ ନୁହେଁ, ବାଙ୍ଗାଲୋର ଏବଂ ମୁମ୍ବାଇରେ ମଧ୍ୟ ପୂର୍ବରୁ ରୋଡ୍ ଶୋ ହୋଇଛି। ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ନୀତି ଆୟୋଗର ସଦ୍ୟତମ ରିପୋର୍ଟ ପ୍ରକାଶ ପାଇଛି ଏବଂ ସେଥିରେ ଯେଉଁ ନିବେଶକାରୀମାନେ ଅଛନ୍ତି, ନିବେଶକାରୀମାନଙ୍କର ପ୍ରଥମ ଯେଉଁ ପସନ୍ଦ ରହିଛି ପାଞ୍ଚଟି ରାଜ୍ୟ, ସେଇ ପାଞ୍ଚଟି ରାଜ୍ୟରେ ଓଡ଼ିଶା ରହିଛି। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଗତ 2 ବର୍ଷ ମଧ୍ୟରେ ନିବେଶକାରୀମାନେ ଓଡ଼ିଶାକୁ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ରୋଡ୍ ଶୋ କରୁଛନ୍ତି ତାର ଫଳ ମଧ୍ୟ ଦେଖିବାକୁ ମିଳୁଛି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ନିବେଶ ଆସୁଛି ଏବଂ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେଉଛି। ଏବଂ ବିଶେଷ କରି ଆଜିର ଯଦି ଆମେ କାର୍ଯ୍ୟକ୍ରମ ଦେଖିବା, ନିଶ୍ଚିତ ରୂପେ ଖାଦ୍ୟ ପ୍ରକ୍ରିୟାକରଣ ଉପରେ ଫୋକସ୍ କରାଯାଉଛି। ପୂର୍ବରୁ ଯଦି ଆମେ ଆଲୋଚନା କରିବା, ଫାର୍ମାସ୍ୟୁଟିକାଲ କଥା କୁହନ୍ତୁ, ମେଟାଲ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ନିବେଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିଥିଲେ। କିନ୍ତୁ ଚଳିତ ଥର ବିଶେଷ କରି ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ନିବେଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ରୋଡ୍ ଶୋ କରିବା ପାଇଁ ଆଜି ଦିଲ୍ଲୀ ଗସ୍ତ କରୁଛନ୍ତି। ଏବଂ ଅନ୍ୟପଟେ ଡାଉନଷ୍ଟ୍ରିମ୍ ପ୍ରୋଜେକ୍ଟ ଯାହାକି ରହିଛି, ମେଟାଲ ଡାଉନଷ୍ଟ୍ରିମ୍ ପ୍ରୋଜେକ୍ଟ, ଆଇଓସିଏଲ୍ ଏବଂ ନାଲକୋ ଭଳି ଯେଉଁ କମ୍ପାନୀ ଗୁଡ଼ିକ ରହିଛି ତାର ଡାଉନଷ୍ଟ୍ରିମ୍ ପ୍ରୋଜେକ୍ଟ ଯେଉଁଗୁଡ଼ିକ ରହିଛି ସେଥିରେ ମଧ୍ୟ ନିବେଶ କରିବା ପାଇଁ ରାଉଣ୍ଡ ଟେବୁଲ ବୈଠକ ରହିବ। ତେଣୁ ଏଥିରେ ଅଧିକରୁ ଅଧିକ ନିବେଶକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଏବଂ ଓଡ଼ିଶାରେ ଯଦି ନିବେଶ କରନ୍ତି କେତେ ଫାଇଦା ପାଇବେ, କ'ଣ ସବୁ ଫଳ ମିଳିବ ତାଙ୍କୁ, ତେଣୁ ତାକୁ ନେଇ ଗୋଟେ ସମ୍ପୂର୍ଣ୍ଣ ବିବରଣୀ ସେମାନଙ୍କ ଆଗରେ ରଖିବେ। ତେଣୁ ଆଜିର ଯାହାକି ଗସ୍ତ ରହୁଛି ଏବଂ ଆସନ୍ତାକାଲି 6 ତାରିଖ ଏବଂ 7 ତାରିଖ ଯାହାକି ରାଉଣ୍ଡ ଟେବୁଲ ବୈଠକ ରହିବ ଏବଂ ଏଥିରେ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ଏବଂ ଶିଳ୍ପ ସଚିବ ହେମନ୍ତ ଶର୍ମା ମଧ୍ୟ ଗସ୍ତ କରିଛନ୍ତି। ନିଶ୍ଚିତ ରୂପେ ଏହା ନିଶ୍ଚୟ ଫଳପ୍ରଦ ହେବ ଏବଂ ଆଗାମୀ ଦିନରେ ଯେତେବେଳେ ନିବେଶ କ୍ଷେତ୍ରରେ ଓଡ଼ିଶାକୁ ସବୁଠୁ ଆଗରେ ରଖୁଛନ୍ତି ନିବେଶକାରୀମାନେ, ଏ କ୍ଷେତ୍ରରେ ମଧ୍ୟ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ମଧ୍ୟ ଏହା ବିଶେଷ ସହାୟକ ହେବ ବୋଲି ଆମେ କହିପାରିବା।
ମଧୁ।
ନିହାତି ଭାବରେ ଦେବାଶିଷ, ତେଣୁ ନିବେଶକାରୀମାନେ ଓଡ଼ିଶାରୁ କେତେ ଲାଭାନ୍ୱିତ ହୋଇପାରିବେ, ଓଡ଼ିଶାରେ ନିବେଶ କଲେ ସେମାନଙ୍କର କ'ଣ ଲାଭ ହେବ, ସେମାନେ ବିଶେଷ କ'ଣ ଲାଭ ପାଇପାରିବେ ଏବଂ ବିଶେଷ କରି ରାଜ୍ୟବାସୀ ମଧ୍ୟ କେତେ ଲାଭାନ୍ୱିତ ହେବେ, ତା ଉପରେ ଗୋଟେ ପ୍ରକାର ବିଶ୍ଳେଷଣ କରାଯିବ, ଆଲୋଚନା ଚର୍ଚ୍ଚା କରାଯିବ। ତେଣୁ ଅପେକ୍ଷା ରହିଲା କେତେ ପୁଞ୍ଜିନିବେଶ ଓଡ଼ିଶା ପାଇଁ ଆଗକୁ ଆସୁଛି। ଖବର ଉପରେ ନଜର ରଖନ୍ତୁ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ରହିଥିଲେ, ସିନିୟର ରିପୋର୍ଟର, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।